ଗଞ୍ଜାମ ଜିଲ୍ଲାଠାରେ ଅନୁଷ୍ଠିତ ନବୋଦୟ ପରୀକ୍ଷାରୁ ବେଗୁନିଆପଡ଼ା ବ୍ଲକ ନଛିପୁର ପ୍ରାଥମିକ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ ଯେ 2020-21 ଶିକ୍ଷାବର୍ଷ ପାଇଁ ନବୋଦୟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ନିମନ୍ତେ ଚୟନ ପରୀକ୍ଷା ପାଇଁ ଅନଲାଇନ୍ ଓ ଅଫଲାଇନ୍ ପତ୍ର ପ୍ରକ୍ରିୟା 1/7/2019 ଠାରୁ ଆରମ୍ଭ କରାଯାଇ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଇଥିଲା। ଅନଲାଇନ୍ ଆବେଦନ ପତ୍ରର ଅନ୍ତିମ ତାରିଖ ଥିଲା 30/9/2019। ବିଭୂତିଭୂଷଣ ମିଶ୍ର, ଝରଣା ମିଶ୍ର, ସୁନୀଲ ସ୍ୱାଇଁ, ରିଜା ଗୌଡ଼, ଶୁଭମ ସେଠୀ ଏହି ଛାତ୍ରଛାତ୍ରୀମାନେ ଆବେଦନ ପତ୍ର ଅଫଲାଇନରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦେଇଥିଲେ ମଧ୍ୟ ଆଡ଼ମିଟ୍ କାର୍ଡ଼ ନ ଆସିବାରୁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏମିତି କେତେ ଗରିବ ପିଲା ଶିକ୍ଷାର ଯୋଗ୍ୟତା ଥାଇ ମଧ୍ୟ ସରକାରଙ୍କ ସୁବିଧା ପାଇପାରୁନାହାନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ଜିତେନ୍ଦ୍ର କୁମାର ଦାସ। ମୁଁ ଲଛିପୁର ଗ୍ରାମର ଗ୍ରାମବାସୀ। ଆଉ ମୁଁ ନବୋଦୟ ପିଲାଙ୍କୁ ଗୋଟେ ଟ୍ୟୁସନ୍ କରିବାର ଟ୍ୟୁସନ୍ ଟିଚର୍ ତାଙ୍କର। ଯେ ରିସେଣ୍ଟ ଏବେ 25 ଆମର 11 ଜାନୁଆରୀରେ ସାର୍ଙ୍କ ଏକ୍ଜାମ୍, ଆମର ନବୋଦୟ ଏକ୍ଜାମ୍ ସରିଗଲା। ତା ପୂର୍ବ ଦିନ ମୁଁ ଶୁକ୍ରବାର ଦିନ ସାର୍ଙ୍କୁ, ଆମ ସାହିକି ପିଲା ଆସୁନାହାନ୍ତି ବୋଲି ସାର୍ ଯାଇଥିଲେ ବୁଲିବାକୁ। ମୁଁ ସାର୍ଙ୍କୁ ପଚାରିଲି ଯେ ସାର୍, ଏକ୍ଜାମ୍ କାଲିକି? ସାର୍ ମୋତେ କହିଲେ, ନାଇଁ, ଆମ ପାଖକୁ ସେମିତି କିଛି ନୋଟିସ୍ ଆସିନି, ଆଉ ମୁଁ ମାର୍ଚ୍ଚ ମାସରେ ନୋଟିସ୍ ଆସିବ। ତେଣୁକରି ମୁଁ ମଧ୍ୟ ସେଥିପ୍ରତି କେୟାର ଦେଲିନି। ତାପରେ ଯେତେବେଳେ ମୁଁ ଗୋଟେ ଦିନ ଯାଇଥିଲି, ମୋର ଜଣେ ସାଙ୍ଗ ମୋତେ ଇନଫର୍ମ କଲା ଯେ ଆରେ, ଆଜି ନବୋଦୟ ଏକ୍ଜାମ୍ ସରିଗଲା, ତୁ ତୋର ଷ୍ଟୁଡେଣ୍ଟକୁ ନେଇ ଯାଇଥିଲୁ କି? ତ ସେଇଠୁ ମୁଁ ଆସିଲା ପରେ ମୁଁ ସାର୍ ତାଙ୍କର ପେରେଣ୍ଟସ୍ ସହିତ ମୁଁ କଥା ହେଲି। ପେରେଣ୍ଟସ୍ ସହିତ କଥା ହେଲା ପରେ ତାଙ୍କେ କହିଲେ, ନାଇଁ, ଆମକୁ ସାର୍ କିଛି ଇନଫର୍ମ କରିନାହାନ୍ତି। ପିଲାମାନଙ୍କୁ ପଚାରିଲା ମଧ୍ୟ ପିଲା କହିଲେ, ନାଇଁ, ପିଲାମାନେ ମାର୍ଚ୍ଚ ମାସରେ ଆମକୁ ସାର୍ କହିଛନ୍ତି।
ଅପରପକ୍ଷରେ ବେଗୁନିଆପଡ଼ା ବ୍ଲକର ବିଇଓ କମଳକାନ୍ତ ସାହୁଙ୍କୁ ଆମେ ପ୍ରତିନିଧି ଏ ସମ୍ପର୍କରେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ନିଜ ଦୋଷ ଖସାଇ ଏ ସମ୍ପର୍କରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ କହିପାରିବେ ବୋଲି ଆମକୁ କହିଥିଲେ। ଏହି ସମ୍ପର୍କରେ ପ୍ରଧାନ ଶିକ୍ଷକ ଅନକ ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ, ଆମ ପାଖକୁ କୌଣସି ସୂଚନା ଆସିନଥିଲା।
ମୁଁ ଆ ବିଷୟରେ କୌଣସି ମେସେଜ ପାଇନି। ତେଣୁ ମୁଁ ପିଲାଙ୍କୁ ଜଣେଇ ପାରୁନି ଆଉ।
ତ ବିଇଓ ଆପଣଙ୍କୁ ଜଣେଇଥିବେ ନା ଜଣେଇ ନାହାନ୍ତି?
ଜଣେ ତାର କ'ଣ ଅଛି ନା ମୁଁ ଜାଣିନି, କିନ୍ତୁ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି, ଗ୍ରୁପ୍ରେ କହିଲେ। ମୁଁ ତ ସେଇଟା କିଛି ନାହିଁ, ଦିଦିଙ୍କର ମୋବାଇଲ ଆସିଛି କ'ଣ ମୁଁ ଜାଣିନି, ସେ ବି ମୋତେ ଜଣେଇ ନାହାନ୍ତି।
କିନ୍ତୁ ପ୍ରଶ୍ନ ଉଠୁଛି, ଏ ସମ୍ପର୍କରେ ଅଧିକାରୀମାନେ ଯଦି ସନ୍ତୋଷଜନକ ଉତ୍ତର ନ ଦେଇପାରିବେ, ତେବେ ପରୀକ୍ଷାରୁ ବଞ୍ଚିତ ହୋଇଥିବା ପିଲାମାନଙ୍କର ଉତ୍ତରଦାୟୀ ରହିବ କିଏ? ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ମୁନା ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।